ଜୟ ମା ଦୁର୍ଗା ସାଙ୍ଗମାନେ, ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଆଜି ହେଉଛି ସାଙ୍ଗମାନେ, ଦେଖନ୍ତୁ, ମର୍ଣ୍ଣିଂ ହେଇସାରିଲାଣି। ଆଉ ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଆପଣମାନଙ୍କୁ ଆଜିର ଆମର ବ୍ଲଗ୍ଟି ଦେଖିବାକୁ ହେଲେ ଆପଣମାନଙ୍କୁ ଆମ ବ୍ଲଗ୍ଟିକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଲାଇକ୍, ସେୟାର କରିବାକୁ ତ ଆପଣମାନେ ଜମା ବି ଭୁଲିବେନି। ଆଉ ଆମର ଆପଣମାନଙ୍କର ଢେର ସାରା ଆମେ ଭଲ ପାଇବା ବି ପାଇବୁ ଆପଣମାନଙ୍କର ଗୋଟିଏ ଲାଇକ୍ରେ ଆଉ ସବସ୍କ୍ରାଇବ୍ରେ। ଚାଲନ୍ତୁ, ଆମର ଆଜି ଡେଲି ବ୍ଲଗ୍ର ପୁରା ସବୁ ଗୁଡ଼ାକ ରଥ ଯାତ୍ରାର ସ୍ପେଶାଲ ସବୁ ଭିଡ଼ିଓ ଆପଣମାନେ ଆଜି ଦେଖିବେ। ତା ପୂର୍ବରୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ମୋଷ୍ଟ ମୋଷ୍ଟ welcome କରୁଛି। ଏବେ ଦେଖନ୍ତୁ, ମୁଁ ରେଡ଼ି ହେଇସାରିଛି। ଯେହେତୁ ଆଜି ରଥଯାତ୍ରା, ତେଣୁ ଠାକୁର ପୂଜା ବି କରିବାକୁ ପଡ଼ିବ। ତେଣୁ ଠାକୁର ପୂଜା ପ୍ରଥମେ ତା କରିବି, ତାପରେ ଯାଇକରି ମୋର ଡେଲି ବ୍ଲଗ୍ଟି ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ ଅଲ୍ ଅଫ୍ you friends ମାନେ। ଆପଣଙ୍କୁ, ଆପଣଙ୍କ ପରିବାରକୁ ଜଗନ୍ନାଥ ତାଙ୍କର ମହାବାହୁରେ ଆପଣମାନଙ୍କୁ ଘୋଡ଼ାଇ ରଖନ୍ତୁ। ଆପଣଙ୍କର ପରିବାରକୁ ଢେର ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠାରେ ଗାଧପାଧ ହେଇସାରି ଫାଇନାଲି ଆସି ମୁଁ ଠାକୁର ପୂଜା କରୁଛି। ଯେହେତୁ ଆଜି ନୂଆରେ ଠାକୁର ଆଣିଥିଲି, ବସେଇବି। ତା ମଧ୍ୟରେ ମୁଁ ଠାକୁରଙ୍କୁ ଭୋଗ ଲଗାଇବା ପାଇଁ ମୁଁ ଗୋଟେ ଚାଉଳର କ୍ଷୀରି ମଧ୍ୟ ବନେଇ ଦେଇଛି। ଦେଖନ୍ତୁ, ମୁଁ ଠାକୁରଙ୍କୁ ବହୁତ ଖୁବ୍ ଭାବରେ ସଜାସଜି କରି ମୁଁ ପୂଜା କରିବାରେ ବି ବ୍ୟସ୍ତ ହେଇସାରିଥିଲି। ଦେଖନ୍ତୁ ସାଙ୍ଗମାନେ, ଏଠାରେ ଠାକୁର ପୂଜା କରି ମୁଁ ବ୍ରେକଫାଷ୍ଟରେ ଲାଗି ପଡ଼ିଥିଲି। ଯେହେତୁ ଆଜି ଥିଲା ରଥଯାତ୍ରା, ତେଣୁ ମୁଁ ଏଠାରେ ମର୍ଣ୍ଣିଂରେ ଗୋଟେ ଭେଜିଟେବୁଲ୍ ମିଶାଇ ସନ୍ତୁଳା କରିଦେଇଥିଲି ଆଉ କର୍ଡ଼ ବି ତାହିଁରେ ଏଡ଼୍ କରିଦେଇଥିଲି, ଯେଉଁଟା ଆମେ ରୁଟି ପରଟା ସହ ମଧ୍ୟ ଖାଇପାରିବା। ସେ ମଧ୍ୟରେ ମୋ ବାବୁ ଟିକେ ମୋ ସହିତ ବହୁତ ହ୍ୟାପିରେ ସେ ଟିକେ ଟୟ କରୁଥିଲା। ତାର ଖେଳ ବୁଲ ଟାଇମ୍ ସେଇଟା ଥିଲା, ତେଣୁ ସେ ମୋ ସହିତ ବହୁତ ମौज ମଜଲିସ୍ ମଧ୍ୟ କରେ। ଦେଖନ୍ତୁ, ବହୁତ ଜୋରସେ ବର୍ଷା ବି ଆସିଲାଣି, ଅଳ୍ପ ଅଳ୍ପ ଖରା ବି ହେଉଛି, କାହିଁକିନା ଆଜି ରଥଯାତ୍ରା। ବିନା ବରଷାରେ ରଥଯାତ୍ରା ତ ମାହୋଲ ବି ମଜା ନୁହଁ। ତା ମଧ୍ୟରେ 1 ଓ କ୍ଲକ୍ ବି ବାଜି ଯାଇଥିଲା, ଯେଉଁଟା ଆମେ ଲଞ୍ଚ ପାଇଁ ବି ପ୍ରିପାରେସନ୍ କରିଥିଲୁ। ଯେହେତୁ ଆଜି ଥିଲା ରଥଯାତ୍ରା, ତେଣୁ ସାଦା ଘାଣ୍ଟ ବନେଇବାକୁ ପଡ଼ିଥିଲା। ଫୁଲକୋବି, ବାଇଗଣ, ଆଳୁ, ଜହ୍ନି ସବୁ ପ୍ରକାର ପକେଇକିରି ଆମେ ଚଣା ଯାଇ ପକେଇ ଆମେ ତରକାରୀଟିଏ ବି ବନେଇ ଦେଇଥିଲି। ମନରେ ଇଚ୍ଛା ଥାଉ କିମ୍ବା ନଥାଉ, କିନ୍ତୁ ସାଙ୍ଗମାନେ କ'ଣ କରିବା, ଫ୍ରେଣ୍ଡସ୍ ମାନଙ୍କ ନିଜ ଫ୍ୟାମିଲି ପାଇଁ ବି କିଛି ତ ବନେଇବାକୁ ପଡ଼ିବ। ଆରେ କିଛି ନୁହଁ ତ ନିଜେ ଖାଇବାକୁ ଆଟଲିଷ୍ଟ ବନେଇବାକୁ ପଡ଼ିବ। ତେଣୁ ମୁଁ ଭାତ ସହ ଘାଣ୍ଟ ଆଣି ଖାଇ ଦେଇଥିଲି ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ। ତାପରେ ଟିକେ ରେଷ୍ଟ ନେଇଥିଲୁ। ସେ ସମୟ ମଧ୍ୟରେ ସାଙ୍ଗମାନେ ଦେଖନ୍ତୁ, ବହୁତ ଜୋରରେ ବର୍ଷା ହେଉଛି। ପ୍ରାୟ 2ଟା 2:30 ବାଜି ଯାଇଥିଲା। ବର୍ଷାର ପରିମାଣ ଦେଖନ୍ତୁ। ରେଷ୍ଟ ନେଇ ସାଙ୍ଗମାନେ ଦେଖନ୍ତୁ, ପ୍ରାୟ 4:30 5ଟା ବାଜିବାକୁ ଲାଗିଲାଣି। ତେଣୁ ଆମେ ମା ପୁଅ ଆଉ ସାହୁବାବୁ ରେଡ଼ି ହେଇ ଆମେ ଚାଲିଲୁ ରଥ ଦେଖିବା ପାଇଁ। ରଥରେ ଜଗନ୍ନାଥ ମହାପ୍ରଭୁ ଥିଲେ, କିନ୍ତୁ ତିନି ମୂର୍ତ୍ତିଙ୍କୁ ସେ ତାଙ୍କର ମଣ୍ଡପରେ, ମାନେ ମାଉସୀ ମାଆଙ୍କ କୋଠାରେ ସେ ରଖିଥିଲେ। ତାପରେ ଜଗାକୁ ଦେଖି ଆମେ ମନ ବି ବହୁତ ଖୁସି ହେଲା। ଏଇ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ, ସବୁ ପରିବାରଙ୍କୁ ଖୁସିରେ ରଖନ୍ତୁ। ଆଉ ତାପରେ ଆମେ ରିଟର୍ଣ୍ଣ ହେଇ ଘରକୁ ଆସି ଟିକେ ଗରମ ଚା ସହିତ କିଛି ସ୍ନାକ୍ସ ଆଇଟମ୍ ବି ଖାଇସାରିଥିଲୁ। ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ବି କରିବେ, ଚ୍ୟାନେଲଟିକୁ ଅନ୍ୟ ଆମର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ। ତାପରେ ସାଙ୍ଗମାନେ, ରାତିରେ ଆସି ଘରକୁ ସାବାବୁ ଆଣିଥିବା, ଆମେ ବାଟରୁ ଫେରିବା ବାଟରେ ଚାଉମିନ ନେଇ ଆସିଥିଲୁ, ଯାହାକୁ ମୁଁ ଖାଇଥିଲି। ତା ବାଟରେ ଆସିବା ବାଟରେ ଆମେ କିଛି ଛୋଟ ପିଲାମାନଙ୍କର କଳାକୃତିକୁ ମଧ୍ୟ ଦେଖିଥିଲୁ, ଯେଉଁମାନେ କୁନି ରଥରେ କୁନି ଠାକୁରଙ୍କୁ ଧରି ଯାଉଥିଲେ। ତାକୁ ଦେଖିବାକୁ ଆମକୁ ବହୁତ ବି ଖୁସି ଲାଗିଲା। ଦେଖନ୍ତୁ, ରଥର ଚମତ୍କାର ବି ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, ରହିଲୁ, ପୁଣି ଦେଖାହବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। Bye bye, see.